ଆଜି ପୂର୍ବାହ୍ନ 11ଟା ଯାଏଁ 17ଟି ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ଏବଂ ବଜ୍ରପାତ ନେଇ ସତର୍କ ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆନ୍ଧ୍ରପ୍ରଦେଶ କାକିନାଡ଼ା ଅତିକ୍ରମ କରିବା ପରେ ମଧ୍ୟ ଡିପ୍ରେସନ ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ଉପକୂଳ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଏହି ଡିପ୍ରେସନ ଏବେ ସ୍ଥଳଭାଗରେ ତେଲେଙ୍ଗାନା ଉପରେ କେନ୍ଦ୍ରୀଭୂତ ହୋଇଥିଲେ ମଧ୍ୟ ଏହାର ପ୍ରଭାବରେ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀକୃଷ୍ଣ, ଜାଣିବା ପାଇଁ ଚାହିଁବୁ, ପୂର୍ବାହ୍ନ 11ଟା ଯାଏ 17ଟି ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ଏବଂ ବଜ୍ରପାତ ନେଇ ସତର୍କ ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ସୂଚନା ଦେଇଛି। ମୋଟାମୋଟି ସ୍ଥିତି ଆଗକୁ କ'ଣ ରହିପାରେ? କାହିଁକିନା ଗତକାଲି ରାତିରୁ ଆମେ ଦେଖୁଛେ ତୁହାକୁ ତୁହା ବର୍ଷା ହେଇ ଚାଲିଛି।
ନିଶ୍ଚିନ୍ତ ଆମ ସହିତ ଡ୍ୟୁଟି ଅଫିସର ସୁଧାକର ମଲ୍ଲିକ ଅଛନ୍ତି, ଆମେ ପଚାରିବା। ସାର୍, କ'ଣ ରହିଛି ୱେଦର ଅପଡେଟ୍ ସାର୍?
ବର୍ତ୍ତମାନ ଦେଖନ୍ତୁ, ଅବପାତଟି ଆମର ତେଲେଙ୍ଗାନା ଉପରେ ରହିଛି ଏବଂ ହାଇଦ୍ରାବାଦ ଠାରୁ ୱେଷ୍ଟରେ 50 କିଲୋମିଟର ଦୂରରେ ରହିଛି ଏବଂ ଆମେ ଆଗାମୀ 11 ଘଣ୍ଟା 12 ଘଣ୍ଟା ମଧ୍ୟରେ ଇଏ ଏକ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ ଏବଂ ଏହା ୱେଷ୍ଟ ନର୍ଥ ୱେଷ୍ଟ ଦିଗରେ ମୁଭ୍ କରିଯିବ। ତେବେ ଆମେ ଆମର ଏହା ଉପରେ ବେସ୍ କରି ଆମେ ଯେଉଁ ଫୋରକାଷ୍ଟ ଆମେ ଆଗାମୀ 5 ଦିନ ପାଇଁ ଇସ୍ୟୁ କରିଛୁ ଏବଂ 2 ଦିନ ପାଇଁ ଆଉଟଲୁକ୍ ଆମେ ଜାରି କରିଛୁ, ସେଥିରେ ଆମେ ବର୍ଷାର ପରିମାଣ ଧୀରେ ଧୀରେ କମି କମିକା ଯିବ ଏବଂ ଆଗାମୀ 7 ଦିନ ପାଇଁ 5 ଦିନର ଆମେ ଯେଉଁ ଫୋରକାଷ୍ଟ ଏବଂ 2 ଦିନ ପାଇଁ ଆଉଟଲୁକ୍ ଜାରି କରିଥାଉ, ସେଥିରେ କୌଣସି ସତର୍କ ସୂଚନା ନାହିଁ। ଜାରି ହେଇଥିବା ଆମର ଫିସରମ୍ୟାନ୍ ୱାର୍ଣ୍ଣିଂ ବି ଆଜିଠାରୁ ନାହିଁ, କୋଷ୍ଟାଲ ୱାର୍ଣ୍ଣିଂ ବି କିଛି ନାହିଁ। ଆଜି କେବଳ ଆମେ ଯଦି ଦେଖିବା, ଯେଉଁ ଫୋରକାଷ୍ଟ ଇସ୍ୟୁ କରୁଛି, ଦକ୍ଷିଣ ଓଡ଼ିଶା ଉପକୂଳର ଜିଲ୍ଲାମାନଙ୍କରେ, ଯଥା ଆମର ଯେଉଁ ଦକ୍ଷିଣ ଓଡ଼ିଶା ଉପକୂଳର ଯେଉଁ 5ଟି ଜିଲ୍ଲା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଏଇ ଜିଲ୍ଲାମାନଙ୍କରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିଲାବେଳେ ରେଷ୍ଟ ଓଡ଼ିଶାରେ, ମାନେ ବାକି 25ଟି ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ସାର୍, ମନସୁନ୍ ୱିଡ୍ର ହେଇନାହିଁ, କିନ୍ତୁ ବର୍ଷା ଟିକେ ଲାଗି ରହିଛି।
ମନସୁନ୍ ଯେହେତୁ ୱିଡ୍ର ହେଇନି ଏବଂ ଆମର ଏଇ ଯେଉଁ ସିଷ୍ଟମ୍ ଥିଲା, ଅବପାତଟି ଥିଲା, ସେଥିପାଇଁ ବର୍ଷାର ପରିମାଣ ବି ଟିକେ ଆପଣ ଦେଖିବେ, ଆମେ ବର୍ତ୍ତମାନ ଅଧିକା ବର୍ଷା ଟିକେ ପାଇଲେ। ଆଉ
ସାର୍, ଆଉ ଗୋଟେ ଲଘୁଚାପ କଥା କୁହାଯାଉଛି, ତ କେତେ?
ନାଇଁ, ଆଉ ଗୋଟେ ଲଘୁଚାପ ବିଷୟରେ ବର୍ତ୍ତମାନ କୌଣସି ସୂଚନା ନାହିଁ।
ସାର୍, ହାଏଷ୍ଟ ରେନଫଲ୍ କୋଉଠି କ'ଣ ହେଇଛି?
ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଅଧିକା ରେନଫଲ୍ ଆମେ ଯେଉଁ ପାଇଛୁ, ସେଥିରେ ଆମର ରହିଛି ଗଞ୍ଜାମ 48.6 mm, ତା ତଳକୁ ଗଜପତି ରହିଛି 45.2 mm, Bhubaneswar 43.0 mm, Puri 43.7 mm ଏବଂ କଟକ 35.4 mm।
ନିଶ୍ଚିନ୍ତ ଆମେ ଶୁଣୁଥିଲେ କି କିଭଳି ଭାବରେ ଡ୍ୟୁଟି ଅଫିସର ଆମକୁ କହୁଥିଲେ, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଯଦି ଆମେ ଦେଖିବା ତାହେଲେ କୌଣସି ପ୍ରକାର ହେଭି ରେନ୍ ବର୍ତ୍ତମାନ ଓଡ଼ିଶାରେ ନାହିଁ। କେବଳ ଦକ୍ଷିଣ ଉପକୂଳର 5ଟି ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଏଇ 5ଟି ଜିଲ୍ଲାରେ କେବଳ କିଛି କିଛି ସ୍ଥାନରେ ହେଭି ରେନଫଲ୍ ଅଛି। କିନ୍ତୁ ବର୍ତ୍ତମାନ ଫିସରମ୍ୟାନ୍, ମତ୍ସ୍ୟଜୀବୀମାନଙ୍କୁ କୌଣସି ୱାର୍ଣ୍ଣିଂ ନାହିଁ କିମ୍ବା କୌଣସି ବନ୍ଦରକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇ ନାହିଁ। ଏବଂ ଆଉ ଗୋଟେ ଯେଉଁ କୁହାଯାଉଥିଲା କି ଲଘୁଚାପ ଆସିବ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସେ ଖବରକୁ ମଧ୍ୟ ପୁଷ୍ଟି କରାଯାଇ ନାହିଁ। ତେଣୁକରି ଆମେ କେବଳ ଏତିକି ହିଁ କହିବା କି ବର୍ତ୍ତମାନ ଯେଉଁ ଲଘୁଚାପ ଥିଲା, ସେ ଲଘୁଚାପ ଧୀରେ ଧୀରେ ନିଷ୍କ୍ରିୟ ହେଇଛି ଏବଂ ରାଜ୍ୟର ପାଗ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଭୁବନେଶ୍ୱର ତ ଟିକେ ଟିକେ ଖରା ମଧ୍ୟ ଆସିଗଲାଣି।
ବିଲକୁଲ ଦ୍ୱିତୀୟ, ଏବଂ ଆମେ କହିପାରିବା ଗତକାଲି ରାତିରୁ ଯେଉଁ ପ୍ରକାର ସ୍ଥିତି ଲାଗି ରହିଥିଲା, ତ ଅନୁମାନ କରାଯାଉଥିଲା କି ଏ ପ୍ରକାର ଯଦି ଲାଗି ରହେ ତେବେ ବର୍ଷାର ପରିମାଣ ଲାଗି ରହେ ଏବଂ ଏ ନେଇକି ବିଭିନ୍ନ ଅଞ୍ଚଳକୁ ମଧ୍ୟ ଘଡ଼ଘଡ଼ି ସହିତ ଯେହେତୁ ବର୍ଷା ହେବାର ସମ୍ଭାବନା ରହିଥିଲା, ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଡ୍ୟୁଟି ଅଫିସର ସୂଚନା ଦେଉଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କି ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ୱାର୍ଣ୍ଣିଂ କିଛି ନାହିଁ। କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ କିଛି ଜାଗାରେ ଅଧିକ ବର୍ଷା ହେଇପାରେ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ସମସ୍ତ ସୂଚନା ପାଇଁ।